ଏଇ ଛୋଟ ଛୋଟ ସମସ୍ୟା ଭିତରେ ହଠାତ୍ ଗୋଟେ ବଡ଼ ସମସ୍ୟା ଆସିଗଲା, ଆଉ ସେଇଟା ଥିଲା ଓମ୍ର ଫାଇନାଲ ପରୀକ୍ଷା। ତା ନାଁ ପଛରେ ଗୋଟେ ଡିଗ୍ରୀ ଲଗେଇବା ପାଇଁ ମୁଁ ଯେଉଁ କୁତ୍ସିତ କାମ କରିଥିଲି, ସେମିତି କାମ ଏ ଦୁନିଆରେ କୌଣସି ବାପା କରିବେନି।
ଆରେ ହେଇ, ମୁଁ ଯାହା ପଢ଼ିକି ଆସିଥିଲି କ'ଣ କିଛି ପଢ଼ିଲାନି? କ୍ୱେଶ୍ଚିନ୍ ପେପରଟା କ'ଣ ଭୁଲ ଦେଇଦେଲେ କି ଆଉ? ଜଲ୍ଦି ଦିଅ, ପକାଅ।
କିଏ ସେଠି କପି ପକଉଛି?
ଅନ୍ୟମାନେ ବହି ପକେଇ ଉତାରୁଛନ୍ତି, ମୁଁ କ'ଣ ଛୋଟିଆ କପିଟେ ପକେଇଦେଲି ଯେ ମତେ ଏମାନେ ଭଗେଇ ଦଉଛନ୍ତି।
ଆରେ ବାପରେ, ପଢ ପଢ।
ଏବେ ଯଦି ସେ କିଛି ଭୁଲ କରୁଛି, କାହିଁକି ଏମିତି କଲୁ ବୋଲି ମୋତେ ତାକୁ ପଚାରିବାକୁ ବି ଇଚ୍ଛା ହେଉନି। ଏସବୁ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ଏମିତି ହେଇପାରେ ମୋଠୁ ଦୂରରେ ରହି ସେ କାଳେ ମଣିଷ ହେଇପାରିବ। ରତି, ତୁ ତାକୁ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ କୋଉ ବି ବାହାର ଦେଶକୁ ପଠେଇଦେ। ସେଇଟା ଯଦି ସମ୍ଭବ ନ ହେଉଛି, ତୁ ତାକୁ ଆଣ୍ଡାମାନ ପଠେଇଦେ। ମୋ ପୁଅ ବିଦେଶରେ ଯାଇ କାମ କରୁଛି, ଏତିକି ତ ମୁଁ ଗର୍ବରେ ଚାରିଟା ଲୋକଙ୍କୁ କହିପାରିବି ନା।
ତୋର ପ୍ରିୟ ସାଙ୍ଗ ନୀଳମଣି।
ଆରେ, ଏଇ ଡଗ୍ଟା ତ ତମେ ବଢିଆ ଆଙ୍କିଛ।
ଡଗ୍? ଡଗ୍? ଏଇଟା ତମକୁ ଡଗ୍ ଭଳିଆ ଦେଖାଯାଉଛି? ହ୍ୟାଲୋ ମ୍ୟାଡମ, ମୁଁ ଏଇଟା ଘୋଡ଼ା ଆଙ୍କିଛି।
ଓ, ସେଟା ଘୋଡ଼ା ତାହେଲେ। ସରି ସରି।
ୟାଙ୍କର କିଛି ଘୋଡ଼ା ଆକ୍ଚୁଆଲି ଡଗ୍ ଭଳି ଦେଖାଯାଆନ୍ତି।
ହଁ।
ଆଚ୍ଛା, ତମମାନେ ଏଇଆ କହିବାକୁ ଏଠିକି ଆସିଥିଲ?
ନାଇଁ ନାଇଁ, ସେମିତି ନୁହେଁ। କାଲି ଯାଏଁ ଆମେ ତମକୁ ଘରର ଗେଷ୍ଟ ବୋଲି ଭାବୁଥିଲୁ, ହେଲେ ଏବେ ଆମେ ଦି ଜଣ ତମର ପୁରା ହିଷ୍ଟ୍ରି ଜାଣିଗଲୁଣି।
ମୋ ହିଷ୍ଟ୍ରି ତମମାନେ କେମିତି ଜାଣିଲ?
ସେ ମାନେ ହଁ।
ମୋ ମାମା କହିଲେ।
ତାମାନେ ତ ତମମାନେ ମୋ ବିଷୟରେ ସବୁ କିଛି ଜାଣିଗଲ, ହେଲେ ତମମାନଙ୍କ ବିଷୟରେ ତ କାହିଁ ମତେ କିଛି କହିଲନି।
I am Dimple, 9th standard, Madhusudan Nagar, 4th lane, Cuttack, Odisha.
କାହିଁ ପିନକୋଡ୍ କହିଲନି ଯେ, ମନେ ନାହିଁ?
ଆଉ ଇଏ ହେଲା ପାୟଲ, ଗଲା ବର୍ଷ BSc pass କଲା, ଆଉ ଏଇ ବର୍ଷ ମ୍ୟାରେଜ କରିବ।
ଏଇ।
ଆଉ ନେକ୍ସଟ ଇୟରରେ ସିଏ କ'ଣ କରିବେ?
ସିଏ ତାର ଯାହା କରିବା କଥା କରିବ, ହେଲେ ତମେ କଣ ସବୁ ସ୍ୱପ୍ନ ଦେଖିଛ ଆମକୁ ଡିଟେଲରେ କୁହ।
ଆକ୍ଚୁଆଲି IAS ହବା ମୋର ବଡ଼ ସ୍ୱପ୍ନ, ହେଲେ ତମମାନେ ଯଦି ମୋ ସ୍ୱପ୍ନ ବିଷୟରେ ଶୁଣିବ ବଡ଼ ଝଟକା ପାଇବ।
ଯେତେ ବଡ ଝଟକା ଲାଗିବା କଥା ଲାଗୁ, ଆମେ କିନ୍ତୁ ନିଶ୍ଚୟ ଶୁଣିବୁ।
ହଁ, ଶୁଣ।